ନୂଆପଡ଼ା ଉପନିର୍ବାଚନ ଗଣତି ପୂର୍ବରୁ ବିଜେଡିର ବଡ଼ ଅଭିଯୋଗ। ବାରମ୍ବାର ପୋଲିଂ ହାର କାହିଁକି ହେଉଥିଲା ପରିବର୍ତ୍ତନ? 40ରୁ ଅଧିକ ବୁଥରେ କିଭଳି ହେଲା 91%ରୁ ଅଧିକ ଭୋଟିଂ? ବିଜେପିକୁ ସାହାଯ୍ୟ କରିବାକୁ ନିଆଯାଇଛି ସମସ୍ତ ପଦକ୍ଷେପ। ଘଟିଥିଲା ଭୋଟ ଚୋରି ଏବଂ ବୁଥ୍ ଚୋରି। ଇଭିଏମ୍ ରିଗିଂ ନେଇ ବି ଉଠିଲା ଅନେକ ପ୍ରଶ୍ନ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। ଉପନିର୍ବାଚନ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍। ସେପଟେ କାଲି ବିହାର ବିଧାନସଭା ନିର୍ବାଚନ ଭୋଟ ଗଣତି। କିଏ ମାରିବ ବାଜି, ତାକୁ ନେଇ ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ବଢ଼ାଇଛି ମହାଗଠବନ୍ଧନର ଚିନ୍ତା। ରାଜଧାନୀର ୟୁନିଟ୍ 4 ସେକ୍ସ ରାକେଟ୍ ଘଟଣା। ଅନୈତିକ କାମ ଚାଲୁଥିବା ଅଭିଯୋଗରେ ସମ୍ପୃକ୍ତ ହୋଟେଲରେ ପୋଲିସର ଚଢ଼ାଉ। ରେଜିଷ୍ଟର ସହିତ ସିଜ୍ କଲା କ୍ୟାମେରା, ହାର୍ଡ ଡିସ୍କ। ପଦାକୁ ଆସିଲା ହୋଟେଲ କର୍ତ୍ତୃପକ୍ଷଙ୍କ କଳା କାରନାମା। ସରାଇ ଆପ୍ ଅଧୀନରେ ରେଜିଷ୍ଟର ନଥିଲା ହୋଟେଲ। ଚକମା ଦେବାକୁ ଦୁଇଟି ନାଁରେ ଦଲାଲ ଦେଇଥିଲା ଆଧାର କାର୍ଡ। ପୋଲିସ ଏସ୍ଆଇ ସ୍କାମ୍ ମାମଲା ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ କରିବ ତଦନ୍ତ। କ୍ରାଇମବ୍ରାଞ୍ଚ ଆଇଓଙ୍କଠାରୁ ସମସ୍ତ ତଥ୍ୟ ନେଲା ସିବିଆଇ। ଗତକାଲି ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼କୁ କରାଯାଇଥିଲା ଗିରଫ। ସମ୍ଭାଳୁଥିଲା ଦୀଘା ମଡ୍ୟୁଲ। ଫରିଦାବାଦ ଅଲ୍ ଫଲା ୟୁନିଭର୍ସିଟିରେ ଦିଲ୍ଲୀ ଏବଂ ହରିୟାଣା ପୋଲିସ ଟିମ୍। ଲାଲକିଲ୍ଲା ବ୍ଲାଷ୍ଟ ନେଇ ତନାଘନା। ୟୁନିଭର୍ସିଟିର କାଗଜପତ୍ର ଯାଞ୍ଚ। ସେପଟେ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ମେଳ ଖାଇଲା ଡାକ୍ତର ଉମର ନବୀ ଡିଏନ୍ଏ ସହିତ ପରିବାରର ଡିଏନ୍ଏ। ସନ୍ଦେହ ଘେରରେ ଆଉ ଏକ କାର୍। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର ବରିଷ୍ଠ କିରାଣୀ। 20,000 ଟଙ୍କା ଲାଞ୍ଚ ନେବାବେଳେ ପଡ଼ିଲେ ଧରା। ଅବସରପ୍ରାପ୍ତ ଫିଟର ମିସ୍ତ୍ରୀଙ୍କ ପେନ୍ସନ୍ ଏବଂ ଗ୍ରାଚୁଇଟି କରାଇଦେବା ପାଇଁ ନେଉଥିଲେ ଘୁସ୍। ବିଭିନ୍ନ ସ୍ଥାନରେ ଖୋଳତାଡ଼। ପୁଣି ଇସ୍କନର ମନମାନି। ଆସନ୍ତା 23 ରବିବାର ତାଇୱାନରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଜିମେଣ୍ଡିଂ ଏମ୍ଆର୍ଟି ଏକ୍ସି 6ରେ ହେବ ଉତ୍ସବ। ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଗଲା ସୂଚନା। ଆୟୋଜିତ ହେବ ସାଂସ୍କୃତିକ କୀର୍ତ୍ତନ, ଯୋଗ। ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ଅସନ୍ତୁଷ୍ଟ।